ବିବାଦ ଘେରରୁ ବାହାରିବ ଜଗନ୍ନାଥଙ୍କ ଜମି। ସବୁ ବିବାଦର ସମାଧାନ ପାଇଁ ଆସୁଛି ନିୟମ। ୩ ମାସ ଭିତରେ ବାହାରିବ ଶ୍ରୀମନ୍ଦିର ଜମି ଜବରଦଖଲର ସମାଧାନର ବାଟ। ନୂଆ ପଲିସି ପ୍ରଣୟନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଜଗନ୍ନାଥ ଜମି ଜବରଦଖଲକାରୀଙ୍କ ଉପରେ ରହିଛି ସରକାରଙ୍କ ନଜର। ୨ ବର୍ଷରେ ତୁଟିବ ଜଗନ୍ନାଥ ଜମି ସମସ୍ୟା। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଗୃହରେ ସୂଚନା ଦେଇଛନ୍ତି। ଜଗନ୍ନାଥ ଜମି ଜବରଦଖଲରେ ଥିବା ଲୋକମାନଙ୍କ ଲ୍ୟାଣ୍ଡ ସେଟଲମେଣ୍ଟ କରାଯିବା ସହ ସେମାନଙ୍କୁ ରିହାତିରେ ୧୦୦ ଡିସିମିଲ ପର୍ଯ୍ୟନ୍ତ ଜାଗା ଯୋଗାଇ ଦିଆଯିବ। ରାଜ୍ୟର ୨୪ଟି ଜିଲ୍ଲାରେ ପ୍ରାୟ 60,426.943 ଏକର ଜମି ଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀକ୍ଷେତ୍ର ପୁରୀ ନାମରେ ଥିବା ଚିହ୍ନଟ ହୋଇଛି। ତେବେ ଏଥିମଧ୍ୟରୁ ଶ୍ରୀମନ୍ଦିର ପ୍ରଶାସନ 38,061.892 ଏକର ଜମିର ଫାଇନାଲ ରେକର୍ଡ ଅଫ୍ ରାଇଟ୍ସ ବା ଆର୍ଓଆର୍ ପାଇଛି। ତେବେ ବାକି ଜମିଗୁଡ଼ିକର ଆର୍ଓଆର୍ ସଂଗ୍ରହ କରିବା ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟ ବାହାରେ ମଧ୍ୟ ୬ଟି ସ୍ଥାନରେ 395.25 ଏକର ଜଗନ୍ନାଥଙ୍କ ଜମି ରହିଛି। ରାଜ୍ୟର ବିଭିନ୍ନ ତହସିଲରେ ପ୍ରାୟ 974ଟି ଜବରଦଖଲ ମାମଲା ରୁଜୁ ହୋଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୃହରେ ସୂଚନା ଦେଇଛନ୍ତି।